ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋ ନାଁ ସୋନାଲି ମୁଖାର୍ଜୀ। ମୁଁ ବରଗଡ଼ରୁ ବିଲଙ୍ଗ କରୁଛି, ବରଗଡ଼ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ସାଇକେଟ୍ରିକ୍ ସୋସିଆଲ ୱାର୍କର ହିସାବରେ ମନୋନୀତ ହେଇଛି। ଆଉ ମୁଁ ଆଗରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ NHM ଅଣ୍ଡରରେ ସାଇକେଟ୍ରିକ୍ ସୋସିଆଲ ୱାର୍କର ଥିଲି, ବଟ୍ ଏବେ ଏଇଟା ରେଗୁଲାର ଜବ୍। ସୋ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କ'ଣ ହିଁ କହିବି? ସମସ୍ତେ ଆମେ ଆପଣ ଶୁଣୁଛନ୍ତି କି ମୁଖ୍ୟମନ୍ତ୍ରୀ ଯାହା କହିଲେ କରିକି ଦେଖେଇଲେ। ତ ସେଇ ଜିନିଷଟା ହିଁ ଫାଇନାଲି ଗୋଟେ Odisha Health and Family Welfare Department ଅଣ୍ଡରରେ କାମ କରିବା ସବୁ ପ୍ରତ୍ୟେକ ଘରର ସ୍ୱପ୍ନ ଥାଏ। ତ ସେଇଥିପାଇଁକା ଘରର ଗୋଟେ ଝିଅ ହିସାବରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳିବା ଆଉ ଫାଇନାଲି ନିଯୁକ୍ତି ମେଳାର ଗୋଟେ ସାର୍ଟିଫିକେଟ୍, ଆପଏଣ୍ଟମେଣ୍ଟ ଲେଟର୍ ହାତରେ ମିଳିବା ବହୁତ ବଡ଼ ଭାଗ୍ୟର କଥା। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ମ୍ୟାନିଫେଷ୍ଟ କରେ, ମୁଁ ପାଠ ପଢ଼େ ଯେମିତି, ମୁଁ ହାର୍ଡ଼ୱାର୍କ କରେ ସେମିତି, ମୁଁ ସେମିତି ମ୍ୟାନିଫେଷ୍ଟେସନରେ ବି ମୁଁ ବିଲିଭ୍ ରଖେ। ତ ସେଇଥିପାଇଁକା ମୁଁ ଆଗରୁ ହିଁ ସବୁବେଳେ ଭାବୁଥିଲି କି ଯଦି ମୋର ନିଯୁକ୍ତି ମେଳା ହେଉଛି ତ ମୋତେ ସାର୍ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ, ସେ ସିଚୁଏସନ୍ଟା କେମିତି ହେବ। ମୁଁ ଆଗରୁ ଏଇ ସିଚୁଏସନ୍ ପ୍ରାକ୍ଟିସ୍ କରିସାରିଥିଲି। ତ ମୁଁ ଯେତେବେଳେ ସେଇ ଜିନିଷଟା ଜିଇଲି, ଆପଣ ସେଇ ଆମର ଇଏଟା ଦେଖିବେ, ଯେତେବେଳେ ଆମକୁ ପ୍ରୋଭାଇଡ଼ କରୁଥିଲେ, I was like happiest. Sir କହୁଛନ୍ତି ତୁମେ ବହୁତ ଖୁସି ଅଛ? ମୁଁ କହିଲି ହଁ ସାର୍, ମୁଁ ବହୁତ ଖୁସି ଅଛି। ନିହାତି ବହୁତ ଭାଗ୍ୟର ବିଷୟ ସାର୍ଙ୍କ ହାତରୁ ପାଇବାଟା ଏଇ ଜିନିଷ।